ସବୁ ଶ୍ଲୋକ ଭଗବାନଙ୍କ ସହିତ ଯୋଡ଼ି ହେଇଯାଏ ତାହା ନୁହେଁ।
Recording in progress.
ସେଥିପାଇଁ ବାସ୍ତବିକ କିଛି ଅଛି। ସେମିତି ଶାସ୍ତ୍ରର ବାସ୍ତବିକ ମୋତେ ଯାହା ଦରକାର ମୁଁ ତାକୁ ଗ୍ରହଣ କରିବି, ମୋତେ ଯାହା ଦରକାର ନାହିଁ ସେଇଟା ଆମ ପାଇଁ ଦରକାର ନାହିଁ, ଆବଶ୍ୟକ ନୁହେଁ ନାହିଁ। ଶାସ୍ତ୍ରରେ ଯାହା ବର୍ଣ୍ଣନା କରାଯାଇଛି ସେଥିରେ କିଛି ମର୍ଯ୍ୟାଦା ଅଛି। ତ ସେଇ ପ୍ରକାର କଳିଯୁଗ ଆଗତ ହେବାର ଅର୍ଜୁନ ଜାଣିଛନ୍ତି। ତେଣୁ କୃଷ୍ଣଙ୍କୁ ଆଗକୁ ଏ ପ୍ରକାର ନ କୁହାଯାଉ ଯେ ଭଗବାନ କେବଳ କହିଥିଲେ, ଇଏ ବାସ୍ତବିକ କୌଣସି ଜାଗାରେ କିଏ ଦେଖି ନାହାନ୍ତି। ତ ସେଇ ବିଷୟ ପାଇଁ ଅର୍ଜୁନ ଅନୁରୋଧ କରିଛନ୍ତି ଯେ ହେ ପ୍ରଭୁ, ଆପଣ ସେଇ ବିଶ୍ୱ ବ୍ରହ୍ମାଣ୍ଡୀୟ ଅଂଶ ରୂପ ମୋତେ ଦେଖାଇ ପାରିବ। ଆଉ ଗୋଟିଏ ବିଷୟ ବି ଅର୍ଜୁନଙ୍କ ମନରେ ଆସିଥିଲା ଯେ ଆଗାମୀ ଯୁଗରେ ସମସ୍ତେ ନିଜ ନିଜକୁ ଭଗବାନ କହିବେ। ତ ବାସ୍ତବରେ କିନ୍ତୁ ସମସ୍ତେ ଭଗବାନ ନୁହନ୍ତି, କିନ୍ତୁ ସମସ୍ତେ ନିଜକୁ ଭଗବାନ କହିବେ। ଏବଂ କଳିଯୁଗରେ ଲୋକମାନେ କିଛି ଗୋଟେ ବିଷୟ ପାଇଗଲେ ତାକୁ ଭଗବାନ ବୋଲି ନେଇଯାଆନ୍ତି, ତାକୁ ହିଁ ପୂଜା କରନ୍ତି, ବାସ୍ତବିକ ଭଗବାନଙ୍କୁ ଭୁଲି ଯାଆନ୍ତି, ବାସ୍ତବିକ ସୃଷ୍ଟିକର୍ତ୍ତାଙ୍କୁ ଭୁଲି ଯାଆନ୍ତି। କାହିଁକିନା ମାୟାର ପ୍ରବଳତା କଳିଯୁଗରେ ଅଧିକ। ଧର୍ମର ଚାରି ପାଦରୁ ତିନି ପାଦ ନଷ୍ଟ ହୋଇଯାଇଥାଏ କଳିଯୁଗରେ, କେବଳ ଗୋଟିଏ ପାଦ ରହିଥାଏ। ସେଥିପାଇଁ ଅଧର୍ମର ମାତ୍ରା କଳିଯୁଗରେ ଅଧିକ ରହିଥାଏ। ତେଣୁ ଅର୍ଜୁନ ଏହି ବିଷୟକୁ ଜାଣି ଭଗବାନଙ୍କ ପାଇଁ ଯେ ମୋତେ ସେହି ରୂପ ଦେଖାନ୍ତୁ। କିନ୍ତୁ ଅର୍ଜୁନ ଏହା କହିନାହାନ୍ତି, ଦେଖନ୍ତୁ ଏଇ ଯଦି ନ ରୂପ ନ ଦେଖେଇବେ ଆପଣଙ୍କୁ ଲୋକେ ଖରାପ କହିବେ, ମୋତେ କିଛି କହିବାର ନାହିଁ, ତେଣୁ ଆପଣ ନିଶ୍ଚିତ ରୂପେ ରୂପ ଦେଖାନ୍ତୁ, ଯେହେତୁ ମୁଁ ପ୍ରୁଫ୍ ରହିବ ନାଇଁ କି। ଅର୍ଜୁନ ସେଇ ପ୍ରକାର ବାଧ୍ୟ କରିନାହାନ୍ତି। ଅର୍ଜୁନ କହିଛନ୍ତି, ପ୍ରଭୁ ଇଏ ମୋର ମନର କଥା, କିନ୍ତୁ ଆପଣ ତ ଯୋଗେଶ୍ୱର। ଦେଖନ୍ତୁ, ବାକ୍ୟ କଥନ ଏବଂ ପ୍ରକୃତ ଶବ୍ଦ ବାକ୍ୟର ବ୍ୟବହାର, ଇଏ କଥୋପକଥନ ଭିତରେ ଇଏ ହେଉଛି ଗୋଟିଏ ମୁଖ୍ୟ ଜିନିଷ। ଆମେ ଯେତେବେଳେ କି ମାନେ କାହା ସହିତ କଥା ହେଉଛେ, ସେ କହିବ ନାଇଁ ନାଇଁ ମୁଁ ଏ କାମ କରିପାରିବିନି। ଆରେ ତୁ ଏ କାମ ବହୁତ ଥର କରିଛୁ, ବହୁତ ମାନେ ସମସ୍ତେ ତୋତେ ଏ କାମ ପାଇଁ ଜାଣିଛନ୍ତି। ତ ତା ମନରେ ସ୍ମରଣ ଆସିଯିବ ଯେ ବାସ୍ତବିକ। ତ ଏଇଠି ଭଗବାନଙ୍କୁ କହୁଛନ୍ତି ଆପଣ ତ ଯୋଗେଶ୍ୱର, ସମସ୍ତ ଯୋଗ ସମସ୍ତ ଉପାୟର ଆପଣ ହେଉଛନ୍ତି ଈଶ୍ୱର। ସମସ୍ତଙ୍କର ଯୋଗୀମାନଙ୍କର ମନକୁ ଜାଣିଥାଏ ଯିଏ, ସେ ହେଉଛନ୍ତି ଯୋଗେଶ୍ୱର, ଯୋଗୀମାନଙ୍କର ଈଶ୍ୱର, ଅର୍ଥାତ୍ ଯୋଗୀମାନଙ୍କର ମନ ସହିତ ଯିଏ ଯୋଡ଼ି ହୋଇଥାନ୍ତି। ତେଣୁ ଆପଣ ମଧ୍ୟ ମୋର ମନ କଥା ବୁଝିପାରୁଥିବେ, ଆପଣ ମୋର ମନ କଥାକୁ ବୁଝିପାରୁଥିବେ। ତେଣୁ ଆପଣ ଯଦି ତାହାକୁ ଉଚିତ ଭାବୁଛନ୍ତି, ଆପଣ ଯଦି ଭାବୁଛନ୍ତି ଯେ ମୁଁ ତାହା ଦେଖିବା ପାଇଁ ଯୋଗ୍ୟ ଅଟେ, ତେବେ ଆପଣ ମୋ ପ୍ରତି କୃପା କରନ୍ତୁ, ଆପଣ ମୋ ପ୍ରତି କୃପା କରନ୍ତୁ। ଇଏ ହେଲା ବିନୟତାର ପରିଚୟ। ତାପରେ ଭଗବାନ କହିଲେ, ଅର୍ଜୁନ, ମୁଁ ତାହା ଯଦି ପ୍ରଦର୍ଶନ କରାଇବି ସେଥିରେ ତୁମେ କ'ଣ ଦେଖିପାରିବ ନା ଶତ ସହସ୍ର ପ୍ରକାର ଭିନ୍ନ ଭିନ୍ନ ରୂପ। ଶତ ସହସ୍ର, ସହସ୍ର ମାନେ ହଜାରେ, ଶତ ସହସ୍ର ମାନେ ଲକ୍ଷ ପ୍ରକାର, ଲକ୍ଷ ଲକ୍ଷ ପ୍ରକାର ରୂପ, ରୂପ ଲକ୍ଷ ପ୍ରକାର, ବିଭିନ୍ନ ପ୍ରକାର ଆକୃତି ଏବଂ ମୋର ବିଭିନ୍ନ ପ୍ରକାର ସ୍ୱରୂପକୁ ଆପଣ ଦେଖିପାରିବେ। ଆଉ କ'ଣ ଦେଖିପାରିବ ଅର୍ଜୁନ? ହରେ କୃଷ୍ଣ। ନା ଅଦିତିଙ୍କର ଯେଉଁ 12 ପୁତ୍ର, ଅଦିତିଙ୍କର ଯେଉଁ 12 ପୁତ୍ର ଅଛନ୍ତି, ଅଷ୍ଟବସୁମାନଙ୍କୁ ଆପଣ ଦେଖିପାରିବେ, ଏକାଦଶ ରୁଦ୍ରଙ୍କୁ ଦେଖିପାରିବେ, ଯମଜ ଅଶ୍ୱିନୀ କୁମାରଙ୍କୁ ଦେଖିପାରିବେ, 49 ମରୁତ କହୁଛେ ନା, ଯେତେବେଳେ କି ଜୋରରେ ପବନ ବହେ, ମା ମାନେ କହନ୍ତି ନା, 49 ମରୁତ, 49 ପବନ ବହିଲା। ତ ମରୁତ ବା ପବନ ହେଉଛି 49 ପ୍ରକାର। ଏ ସମସ୍ତ ବାୟୁକୁ ତୁମେ ଦେଖିପାରିବ। ଅନେକ ପ୍ରକାର ବିସ୍ମୟ ଯାହା ତୁମେ ପୂର୍ବରୁ କେବେ ଦେଖିନଥିଲ କି କେବେ ପ୍ରକଟ ହୋଇନି, ତାହା ମଧ୍ୟ ଦେଖିପାରିବ। ସମସ୍ତ ପ୍ରକାର ଚର ଅଚର ଯୁକ୍ତ ଏହି ବ୍ରହ୍ମାଣ୍ଡକୁ ତୁମେ ଦେଖିପାରିବ। କେବଳ ସେତିକି ନୁହେଁ ଅର୍ଜୁନ, ତୁମେ ଯାହା ଦେଖିବାକୁ ଚାହୁଁଛ ଏ ସବୁ କିଛି ମୋ ଠାରେ ଦେଖିପାରିବ। ତୁମେ ଯାହା କିଛି ଦେଖିବାକୁ ଚାହୁଁଛ ଏ ସବୁ କିଛି ମୋ ପାଖରେ ଦେଖିପାରିବ। ଯେତେବେଳେ ଭଗବାନ ଏଇ କଥା କହିଛନ୍ତି ଯେ ଅର୍ଜୁନ କ'ଣ ଦେଖିବାକୁ ଚାହିଁଥିବେ, ଯେତେବେଳେ ଭଗବାନ କହୁଛନ୍ତି ଯେ ତୁମେ ଯାହା ଦେଖିବାକୁ ଚାହୁଁଛ ତାହା ଦେଖିପାରିବ, ତେବେ ଅର୍ଜୁନ କ'ଣ ଦେଖିବାକୁ ଚାହିଁଥିବେ? ହରେ କୃଷ୍ଣ, କହିପାରିବା?
ହରେ କୃଷ୍ଣ। ଯୁଦ୍ଧର ଫଳାଫଳ।
ହଁ, ନିଶ୍ଚିତ ରୂପେ ଯେହେତୁ ଯୁଦ୍ଧ ଇଏ ଆଗକୁ ବଢ଼ି ଚାଲିଛି, ତେଣୁ ଯୁଦ୍ଧର ବିଷୟବସ୍ତୁକୁ ଦେଖିବା ପାଇଁ ଅର୍ଜୁନ ନିଶ୍ଚିତ ରୂପେ ଚେଷ୍ଟା କରିଥିବେ ବା ଜାଣିବାକୁ ଚାହିଁଥିବେ। ଗୋଟେ ମିନିଟ୍, କୁଆଡ଼େ ଗଲା? ନାହିଁ, ସେଟା ଠିକ୍ ଅଛି। ତ ଏ ପ୍ରକାର ଅର୍ଜୁନ ନିଶ୍ଚିତ ରୂପେ ଯୁଦ୍ଧ ବିଷୟରେ ଦେଖିବାକୁ ଚାହିଁଥିବେ। ତାପରେ ଭଗବାନ କହୁଛନ୍ତି, ନ ତୁମାଂ ଶକ୍ୟସେ ଦ୍ରଷ୍ଟୁମ୍ ଅନେନୈବ ସ୍ୱଚକ୍ଷୁଷା ଦିବ୍ୟଂ ଦଦାମି ତେ ଚକ୍ଷୁ ପଶ୍ୟ ମେ ଯୋଗମୈଶ୍ୱରଂ। ଅର୍ଜୁନ, ତୁମେ ଏସବୁ ଦେଖିପାରିବ ମୋ ଠାରେ, କିନ୍ତୁ ତୁମେ ଏହି ଚକ୍ଷୁରେ ଦେଖିପାରିବ ନାହିଁ। ତୁମକୁ ଦିବ୍ୟ ଚକ୍ଷୁର ଆବଶ୍ୟକ। ସପ୍ତମ ଅଧ୍ୟାୟକୁ ଟିକେ ଯଦି ଆମେ ମନେ ପକାଇବା, ସପ୍ତମ ଅଧ୍ୟାୟରେ ମୁଁ ଆପଣମାନଙ୍କୁ କିଛି ଚିତ୍ର ଦେଖେଇଥିଲି। ଗୋଟେ ହାତୀ ଦେଖେଇଥିଲି, କେତୋଟି ଗୋଡ଼, ହଁ, ତାପରେ ଗୋଟେ ପଶୁ ଦେଖେଇଥିଲି, ଚିତ୍ର ଦେଖେଇଥିଲି, ଏ ଭିତରେ କେତୋଟି ପଶୁ ଅଛନ୍ତି। ତାପରେ ମୁଁ ଉଦାହରଣ ଦେଇଥିଲି ଯେ ପ୍ରଭୁପାଦ କେମିତି କହିଥିଲେ ଯେ ଭଗବାନଙ୍କ ମୁଁ ବି ଦେଖୁଛି, ଆପଣ ବି ଦେଖିପାରିବେ, କିନ୍ତୁ ଆପଣ ଚିହ୍ନିବେ କେମିତି? ତ ଚିହ୍ନିବା ପାଇଁ ବାସ୍ତବିକ ସେହି ଜ୍ଞାନର ଚକ୍ଷୁର ଆବଶ୍ୟକ ଅଟେ। ସେ ଜ୍ଞାନ ଚକ୍ଷୁର ଆବଶ୍ୟକ ଅଟେ ଏବଂ ସେହି ଦିବ୍ୟ ଜ୍ଞାନ ବା ସେଇ ଦିବ୍ୟ ଚକ୍ଷୁ ଭଗବାନ କ'ଣ କଲେ? ଅର୍ଜୁନଙ୍କୁ ପ୍ରଦାନ କଲେ। ଏବଂ ଏପଟେ ସଞ୍ଜୟ ସେଇ ବିଷୟ ମହାରାଜ ଧୃତରାଷ୍ଟ୍ରଙ୍କୁ କହୁଛନ୍ତି, ଏବମୁକ୍ତ୍ୱା ତତୋ ରାଜନ୍ ମହାଯୋଗେଶ୍ୱର ହରି ଦର୍ଶୟାମାସ ପାର୍ଥାୟ ପରମଂ ରୂପମୈଶ୍ୱରଂ। ହେ ରାଜନ, ଭଗବାନ ଏହି ପ୍ରକାର ଦିବ୍ୟ ଚକ୍ଷୁ ପ୍ରଦାନ କରି ସେ ତାଙ୍କର ଯେଉଁ ବିଶ୍ୱ ବ୍ରହ୍ମାଣ୍ଡୀୟ ରୂପ ଅର୍ଜୁନଙ୍କ ଆଗରେ ରଖିଦେଲେ। ସେଇ ମହାଯୋଗେଶ୍ୱର ଶ୍ରୀକୃଷ୍ଣ ସେଇ ଐଶ୍ୱର୍ଯ୍ୟମୟ ସ୍ୱରୂପକୁ ଅର୍ଜୁନଙ୍କ ଆଗରେ ରଖିଦେଲେ। ହେ ରାଜନ, ଅସଂଖ୍ୟ ମୁଖ ରହିଛି ସେଇ ଦୃଶ୍ୟରେ। ସେ ଭଗବାନଙ୍କର ବିଶ୍ୱ ବ୍ରହ୍ମାଣ୍ଡୀୟ ରୂପରେ ଅସଂଖ୍ୟ ମୁଖ ରହିଛି, ଅସଂଖ୍ୟ ଚକ୍ଷୁ ରହିଛି, ଦିବ୍ୟ ଆଭୂଷଣରେ ସୁସଜ୍ଜିତ ରହିଛି, ଅନେକ ପ୍ରକାରର ଦିବ୍ୟ ଅସ୍ତ୍ର ଧାରିତ ହୋଇଛି, ବକ୍ଷରେ ଅନେକ ପ୍ରକାରର ମାଳା ଶୋଭା ପାଉଛି, ଶରୀରରେ ଅନେକ ପ୍ରକାରର ସୁବାସିତ ଦିବ୍ୟ ସୁଗନ୍ଧରେ ଲେପନ ହୋଇ ରହିଛି। ଅଦ୍ଭୁତ ଅନନ୍ତ ପରମେଶ୍ୱର ରୂପ ପ୍ରକଟ ହୋଇଛନ୍ତି।
ହେ ମହାରାଜ, ହେ ରାଜା ଧୃତରାଷ୍ଟ୍ର, ଭଗବାନଙ୍କର ମୁଖ ସବୁ ଦିଗକୁ ବ୍ୟାପ୍ତ ହେଇଥିଲା, ଦଶ ଦିଗକୁ ବ୍ୟାପ୍ତ ହୋଇ ରହିଥିଲା। ଏହି ପ୍ରକାର ବିଶ୍ୱ ବ୍ରହ୍ମାଣ୍ଡ ରୂପ ଅର୍ଜୁନଙ୍କ ସାମ୍ନାରେ ଭଗବାନ ପ୍ରଦର୍ଶନ କରୁଛନ୍ତି। ହେ ରାଜନ, ସେହି ରୂପରୁ ଯେଉଁ ଆଲୋକ ନିଷ୍କାସିତ ହେଉଥିଲା ତାହା 1000 ସମ ସୂର୍ଯ୍ୟ ଦୀପ୍ତି କାନ୍ତି ରୂପ ଆଲୋକ ସମ ଥିଲା। 1000 ସୂର୍ଯ୍ୟଙ୍କର ଆଲୋକ ଯେତିକି ରହିବ ପ୍ରାୟତଃ ସେହି ପ୍ରକାର ଆଲୋକମୟ ରୂପ ଥିଲା। ଏବଂ ଭଗବାନଙ୍କର ସେହି ଶରୀରରେ ସମଗ୍ର ବ୍ରହ୍ମାଣ୍ଡ ଧାରିତ ହୋଇ ରହିଥିଲା। ହେ ରାଜନ, କେବଳ ସେତିକି ନୁହେଁ, ଭଗବାନଙ୍କର ସେହି ବିଶ୍ୱ ବ୍ରହ୍ମାଣ୍ଡୀୟ ରୂପକୁ ଦେଇ ଅର୍ଜୁନ ଭୟଭୀତ ହୋଇ ଉଠିଥିଲେ। ତାଙ୍କ ଶରୀରରେ ରୋମାଞ୍ଚ ଜାତ ହେଇଥିଲା। ପ୍ରଥମ ଅଧ୍ୟାୟରେ ମଧ୍ୟ ଆମେ ଦେଖିଥିଲେ, ଅତି ଦୟାର କାରଣରୁ ତାଙ୍କ ଦେହ ଭିତରେ ରୋମାଞ୍ଚ ଜାତ ହେଇଥିଲା, ରୋମ ଗୁଡ଼ିକ ଟାଙ୍କୁରି ଯାଇଥିଲା, ଶରୀରରେ ଉତ୍ତାପ ଜାତ ହେଉଥିଲା ଏବଂ ବାକ୍ୟ ଅସ୍ପଷ୍ଟ ହେଇଯାଉଥିଲା। ତ ଭଗବାନ ଆଜି ଅର୍ଜୁନଙ୍କର ଭଗବାନଙ୍କର ସେହି ବିଶ୍ୱ ବ୍ରହ୍ମାଣ୍ଡୀୟ ରୂପକୁ ଦେଖି ତାଙ୍କ ଭିତରେ ମଧ୍ୟ ବିସ୍ମୟାଭୂତ ଜାତ ହେଇଛି ଏବଂ ଅର୍ଜୁନ ଅତିଶୟ ବିସ୍ମୟ ହୋଇ ଭଗବାନଙ୍କ ଆଗରେ ଯୋଡ଼ ହସ୍ତରେ ନତମସ୍ତକ ହୋଇ ଭଗବାନଙ୍କର ସ୍ତୁତି କରୁଛନ୍ତି, ଭଗବାନଙ୍କର ସ୍ତୁତି କରୁଛନ୍ତି। ଏହି ବିଷୟ ସଞ୍ଜୟ ବର୍ଣ୍ଣନା କରୁଛନ୍ତି ରାଜା ଧୃତରାଷ୍ଟ୍ରଙ୍କ ଆଗରେ। ତାପରେ ଅର୍ଜୁନ ବାଚ, ଅର୍ଜୁନ କହୁଛନ୍ତି, ହେ ରାଜନ, କାହାକୁ ଦେଖୁଛି ମୁଁ? ଆପଣଙ୍କ ଶରୀର ମଧ୍ୟରେ ସମସ୍ତ ଦେବତା, ଅସଂଖ୍ୟ ପ୍ରକାର ପ୍ରାଣୀଙ୍କୁ ଦେଖିପାରୁଛି। ପଦ୍ମ ଫୁଲରେ ଆସୀନ ବ୍ରହ୍ମା, ଶିବ, ସମସ୍ତ ମୁନି ଋଷିଗଣଙ୍କୁ ଦେଖୁଛି। କେବଳ ଯେ ସ୍ୱର୍ଗପୁର ମହର୍ଷିପୁରର ଲୋକ ତାହା ନୁହେଁ, ଅତଳ ବିତଳ ସୁତଳ ପାତାଳ ତଳାତଳ ରସାତଳ ମହିତ ଏସବୁ ଲୋକରେ ଥିବା ବିଭିନ୍ନ ସର୍ପମାନଙ୍କୁ ମଧ୍ୟ, ଅର୍ଥାତ୍ ସମସ୍ତ ବିଶ୍ୱ ବ୍ରହ୍ମାଣ୍ଡର ପ୍ରତିନିଧି ସେଇ ଭିତରେ ଦେଖାଯାଉଛନ୍ତି, ଅର୍ଥାତ୍ ସମସ୍ତ ବିଶ୍ୱ ବ୍ରହ୍ମାଣ୍ଡ ଧାରିତ ହୋଇଛନ୍ତି। ଅଗଣିତ ହସ୍ତ, ଅଗଣିତ ଶରୀର, ଅଗଣିତ ମୁଖ ଏବଂ ସମସ୍ତ ମୁଖ ଚକ୍ଷୁଯୁକ୍ତ ଅଟେ। ଏହି ରୂପର କୌଣସି ସୀମା ନାହିଁ, ଚତୁର୍ଦିଗରେ ପରିବ୍ୟାପ୍ତ ହୋଇ ରହିଛି ଏହି ପ୍ରକାର ରୂପ। ଏବଂ ଏହି ରୂପର ଆଦ୍ୟ କେଉଁଠି, ଆରମ୍ଭ କେଉଁଠି, ମଧ୍ୟ କେଉଁଠି ଏବଂ ଶେଷ କେଉଁଠି ତାହା ମଧ୍ୟ ଜଣାପଡ଼ୁନାହିଁ। ଆଦି ଅନ୍ତ ମଧ୍ୟ ମଧ୍ୟ ଜଣାପଡ଼ୁନାହିଁ। ସମସ୍ତ ମସ୍ତକରେ ମୁକୁଟ ଧାରିତ ହୋଇଛି। ଦୀପ୍ତିର ପ୍ରଜ୍ୱଳିତ ଶିଖା ଯାହା ସୂର୍ଯ୍ୟଙ୍କ ପରି ସମଗ୍ର ଦିଗରେ ବିତରଣ ହେଉଛି, ଯେମିତି ସୂର୍ଯ୍ୟଙ୍କ ଠାରୁ ରଶ୍ମି ଚାରିଆଡ଼େ ବିଚ୍ଛୁରିତ ହୋଇଯାଇଥାଏ, ସେହି ପ୍ରକାର ଭଗବାନଙ୍କ ଠାରୁ ନିଃସୃତ ଦିବ୍ୟ ରଶ୍ମି ଚତୁର୍ଦିଗରେ ବିଛାରି ହେଉଥିଲା।
ହେ ପ୍ରଭୁ, ଆପଣ ହେଉଛନ୍ତି ସର୍ବଶକ୍ତିମାନ। ଆପଣଙ୍କ ଶକ୍ତିର ସୀମା ଦେଖାଯାଉ ନାହିଁ। ଆପଣଙ୍କର ବାହୁ ଅର୍ଥାତ୍ ଆପଣ ସହସ୍ର ବାହୁ ତାହା ନୁହେଁ, ଆପଣ କେତେ ବାହୁ ତାହା କଳନା କରିବା ଇଏ ସମ୍ଭବ ବି ନୁହେଁ। ସୂର୍ଯ୍ୟ ଚନ୍ଦ୍ର ସମ ଆପଣଙ୍କର ଚକ୍ଷୁ ଅଟେ। ଏବଂ ଆପଣଙ୍କ ମୁଖରୁ ଅଗ୍ନି ପରି ତେଜ ଉଦ୍ଗୀରଣ ହେଉଛି। ଆପଣ ଦେହରୁ ନିର୍ଗତ ସେହି ତେଜରେ ସମଗ୍ର ସୃଷ୍ଟି ତପ୍ତ ହେଉଛି। ସମଗ୍ର ସୃଷ୍ଟି ତପ୍ତ ହେଉଛି, ଅର୍ଥାତ୍ ଆପଣଙ୍କର ତେଜ ସମଗ୍ର ସୃଷ୍ଟି ଉପରେ ବିଚ୍ଛୁରିତ ହୋଇ ରହିଛି। ଭଗବାନଙ୍କର ତେଜ ଏମିତି କୌଣସି ସ୍ଥାନ ନାହିଁ ଯେଉଁଠିକି ସେ ପ୍ରବେଶ ନାହିଁ, ଚାରିଆଡ଼େ ବିଚ୍ଛୁରିତ ରହିଛି ଏବଂ ସମସ୍ତ ଦିଗରେ ଆପଣ ହିଁ ପରିବ୍ୟାପ୍ତ ହୋଇ ରହିଛନ୍ତି। ସମସ୍ତ ଦିଗରେ ଆପଣ ପରିବ୍ୟାପ୍ତ ହୋଇ ରହିଛନ୍ତି। ହରେ କୃଷ୍ଣ। ଆମର କେତୋଟି ଦିଗ? ଆମର କେତୋଟି ଦିଗ କହିପାରିବ? ହରେ କୃଷ୍ଣ।
10ଟି।
ହଁ, 10ଟି ଦିଗ। ତ ଭଗବାନ ଏ 10 ଦିଗକୁ ପରିବ୍ୟାପ୍ତ ହୋଇ ରହିଛନ୍ତି। ହେ ପ୍ରଭୁ, କେବଳ ସେତିକି ନୁହେଁ, ଆପଣଙ୍କର ଏହି ବ୍ରହ୍ମାଣ୍ଡୀୟ ବିଶ୍ୱରୂପ ଦେଖି ସମସ୍ତ ଲୋକ ଭୟ ହେଉଛନ୍ତି। ସେତିକି ନୁହେଁ, ମୁଁ ମଧ୍ୟ ଭୟଭୀତ ହେଉଛି। ଭୟରେ ମୋର ହୃଦୟ କମ୍ପିତ ହୋଇ ଉଠୁଛି। ମୁଁ ସମସ୍ତ ସାହସ ଏବଂ ମନର ଭାରସାମ୍ୟ ହରେଇ ବସିଛି। ମୁଁ ଦେଖିପାରୁଛି ଯେ ଧୃତରାଷ୍ଟ୍ରଙ୍କର ସମସ୍ତ ପୁତ୍ର ସହବଧ ସମସ୍ତ ରାଜାଗଣ ଭୀଷ୍ମ, ଦ୍ରୋଣ, କର୍ଣ୍ଣ ଏବଂ ଆମ ପକ୍ଷର ଯୋଦ୍ଧାମାନେ ଆପଣଙ୍କ ମୁଖ ଗହ୍ୱରକୁ ପ୍ରବେଶ କରୁଛନ୍ତି। ସମସ୍ତ ଯୋଦ୍ଧା କୌରବମାନଙ୍କର, ପାଣ୍ଡବମାନଙ୍କର ପକ୍ଷର ସମସ୍ତ ଯୋଦ୍ଧା ଭଗବାନଙ୍କର ମୁଖ ଗହ୍ୱର ଭିତରେ ପ୍ରବେଶ କରୁଛନ୍ତି। କେତେ ଜଣଙ୍କର ମସ୍ତକ ଆପଣଙ୍କର ମୁଖରେ ଦନ୍ତରାଜିରେ ଚୁରମାର ହେଇଯାଉଛି। କେତେ ଜଣଙ୍କର ମସ୍ତକ ଆପଣଙ୍କ ଦନ୍ତରାଜିରେ ଚୁରମାର ହେଇଯାଉଛି। ତ ଭଗବାନ ଏଇ ଯେଉଁ ବିଷୟ ଅର୍ଜୁନଙ୍କୁ ଦର୍ଶନ କରାଉଛନ୍ତି, ଏହାର ଉଦ୍ଦେଶ୍ୟ କ'ଣ କହିପାରିବା? ହରେ କୃଷ୍ଣ, ହରେ କୃଷ୍ଣ। ସମସ୍ତେ ମୃତ୍ୟୁବରଣ କରୁଛନ୍ତି, ଏହାକୁ ଦେଖେଇବାର ଉଦ୍ଦେଶ୍ୟ କ'ଣ ଭଗବାନଙ୍କର? କ'ଣ କାରଣ ହେଇଥାଇପାରେ? ହରେ କୃଷ୍ଣ। କହିପାରିବେନି? ହରେ କୃଷ୍ଣ। ନା ମ୍ୟୁଟ୍ ଅନମ୍ୟୁଟ୍ ହେଇପାରୁନି। ଆଚ୍ଛା ଆଚ୍ଛା, ହଁ, ହରେ କୃଷ୍ଣ କହିପାରିବା?
ହରେ କୃଷ୍ଣ ପ୍ରଭୁଜୀ।
ହଁ, ହରେ କୃଷ୍ଣ।
ଧନ୍ୟବାଦ।
ହରେ କୃଷ୍ଣ।
ପ୍ରଭୁଜୀ, ଯୁଦ୍ଧର ଫଳାଫଳ ପୂର୍ବ ନିର୍ଦ୍ଦିଷ୍ଟ ଥିଲା ପ୍ରଭୁ।
ହଁ, ତ ଭଗବାନ ଏସବୁ ଦର୍ଶନ କରାଇବା ପଛରେ ତାଙ୍କର ଏହା ହିଁ ଉଦ୍ଦେଶ୍ୟ ଥିଲା ଯେ ସିଏ ହେଉଛନ୍ତି ସତ୍ୟବଚନ।
ସିଏ ହେଉଛନ୍ତି ସତ୍ୟବଚନ। ଯୁଦ୍ଧ ଧର୍ମର ବିଜୟ ସୁନିଶ୍ଚିତ ରହିଛି। ତ ଯେଉଁମାନେ ମୃତ୍ୟୁବରଣ କରୁଛନ୍ତି ସେମାନଙ୍କର ବର୍ଣ୍ଣନା ଦୁଇ ପ୍ରକାର, 28, 29, 30 ଶ୍ଲୋକରେ ବର୍ଣ୍ଣନା ଅଛି। କେମିତି ମୃତ୍ୟୁବରଣ କରୁଛନ୍ତି ଉଦାହରଣ ଦେଇ ଭଗବାନ କହୁଛନ୍ତି, ଯେମିତିକି ନଦୀ ତାହାର ଜୀବନର ଶେଷରେ ସମୁଦ୍ରରେ ଆସି ମିଶିଥାଏ। ଇଏ ହେଉଛି ପ୍ରକୃତି। ପ୍ରକୃତିର ନିୟମ ହେଲା ନଦୀ ଶେଷରେ ନିଶ୍ଚିତ ରୂପେ ଆସି ସମୁଦ୍ର ଭିତରେ ପ୍ରବେଶ କରିବ। ଏବଂ ଆଉ ଗୋଟିଏ ମୃତ୍ୟୁ ମଧ୍ୟ ଉଦାହରଣ ଅଛି ଯେ ଯେମିତିକି ପତଙ୍ଗମାନେ ଅଗ୍ନିରେ ପୋଡ଼ି ହୋଇ ମରିଥାନ୍ତି। ଏ ଦୁଇଟି ଉଦାହରଣର କାରଣ ବି ଆମର ଆଚାର୍ଯ୍ୟମାନେ, ଗୌଡ଼ୀୟ ଆଚାର୍ଯ୍ୟମାନେ ତାଙ୍କର ଟୀକାରେ ବର୍ଣ୍ଣନା କରିଛନ୍ତି ଯେ ନଦୀର ତରଙ୍ଗ ସମୁଦ୍ରରେ ଆସି ମିଶିବା ଇଏ ସାଧାରଣ କଥା, ଇଏ ସୁନିଶ୍ଚିତ। ନଦୀ ଆରମ୍ଭ ହେଲା ମାନେ ସମୁଦ୍ରରେ ଶେଷ ହିଁ ହେବ, ଇଏ ସୁନିଶ୍ଚିତ। ମନୁଷ୍ୟ ଜନ୍ମ ହେଲା ମାନେ ମୃତ୍ୟୁ ତାର ସୁନିଶ୍ଚିତ, ସେ ମୃତ୍ୟୁ ହେବ ହିଁ ହେବ, ଇଏ ସୁନିଶ୍ଚିତ। କିନ୍ତୁ ଅକାଳ ମୃତ୍ୟୁ ହରଣମ, ଅକାଳ ମୃତ୍ୟୁ କାହିଁକି ଆସିଥାଏ? ଅକାଳ ମୃତ୍ୟୁ କାହିଁକି ଆସିଥାଏ? ତାର କାରଣ ହେଲା ଯେମିତି ପତଙ୍ଗ ନିଜର ଚକ୍ଷୁରେ ଆଲୋକ ଦେଖିବାକୁ ଅତି ଆଗ୍ରହ ପ୍ରାପ୍ତ କରିଥାଏ ଏବଂ ସେହି ଆଲୋକ ଦେଖିବା ପାଇଁ ସେ ଅଗ୍ନି ପ୍ରତି ଆକର୍ଷିତ ହୋଇଯାଇଥାଏ ଏବଂ ଶେଷରେ ଅଗ୍ନିରେ ପଡ଼ି ଧ୍ୱଂସ ହୋଇଥାଏ। ଅର୍ଜୁନ ଏହା ଦେଖିବାର ବା ଭଗବାନ ଏହା ଦେଖେଇବାର ଉଦ୍ଦେଶ୍ୟ ଏହା ଥିଲା ଯେ ବାସ୍ତବରେ ଯେଉଁମାନଙ୍କର ମୃତ୍ୟୁର ସମୟ ଆସନ୍ନ ହୋଇଛି, ହେ ଅର୍ଜୁନ, ସେମାନେ ତ ମୃତ୍ୟୁ ପ୍ରାପ୍ତ ହେବେ, ଏଥିରେ କୌଣସି ସନ୍ଦେହ ନାହିଁ। ଏବଂ ଆଉ ଯେଉଁମାନେ ମୃତ୍ୟୁର ସମୟ ପ୍ରାପ୍ତ ହୋଇନାହିଁ ସେମାନେ ବି ମୃତ୍ୟୁ ଯିବେ, କାରଣ ସେମାନଙ୍କର ଇନ୍ଦ୍ରିୟ ଲାଳସା, ଇନ୍ଦ୍ରିୟ ଭୋଗ ସେମାନଙ୍କ ମୃତ୍ୟୁର କାରଣ ହେବାକୁ ଯାଉଛି। ହେ ଅର୍ଜୁନ, ଏହି ପ୍ରକାର ଭାବରେ ଅର୍ଜୁନ ଦେଖୁଛନ୍ତି, ମୃତ୍ୟୁର ବିଭୀଷିକାକୁ ଦେଖୁଛନ୍ତି। ଶେଷରେ ଅର୍ଜୁନ ଭଗବାନଙ୍କର ଏହି ମୃତ୍ୟୁ ବିରାଟ କାଳ ସ୍ୱରୂପକୁ ଦେଖିବା ପାଇଁ ନିଜ ଭିତରେ ଭୟ ଜାଗ୍ରତ ହେଇଛି। ସେ ଜାଣିପାରୁନାହାନ୍ତି ଯେ ବାସ୍ତବରେ ସମ୍ମୁଖରେ ଥିବା ସେଇ ଭଗବାନ କୃଷ୍ଣ କିଏ। ତେଣୁ ସେ କହୁଛନ୍ତି, ହେ ଭୟଙ୍କର ରୂପଧାରୀ, ଆପଣ କିଏ? ବାସ୍ତବରେ ଆପଣ କିଏ? ଭଗବାନ କହୁଛନ୍ତି, ହେ ଅର୍ଜୁନ, ମୁଁ ହେଉଛି ସର୍ବଶକ୍ତିମାନ କାଳ। ମୁଁ ସର୍ବଶକ୍ତିମାନ କାଳ। ମୋର କାମ ହେଲା ସଂସାରକୁ ବିଲୟ କରିବା ଏବଂ ସଂସାରକୁ ବିଲୟ କରିବା ପାଇଁ ଯେଉଁ ଶକ୍ତିର ଆବଶ୍ୟକ ହୋଇଥାଏ, ସେ ଶକ୍ତିର ଉତ୍ସ, ସେ ଶକ୍ତିର ପ୍ରାରମ୍ଭ ହେଉଛି ମୁଁ। କାଳର କରାଳ ଗତିରେ ସବୁ କିଛି ଧ୍ୱଂସ ହୋଇଥାଏ। ତ ଭଗବାନ ଯେତେବେଳେ ଏଇ କଥା କହିଛନ୍ତି, ଅର୍ଜୁନ କହୁଛନ୍ତି, ଆପଣ ଯଦି ସମସ୍ତଙ୍କୁ ମୃତ୍ୟୁ ପ୍ରଦାନ କରିଥାନ୍ତି, ଆପଣ ଯଦି କାଳ ସ୍ୱରୂପ ସମସ୍ତ ମୃତ୍ୟୁର କାରଣ ହେଉଛନ୍ତି ଆପଣ, ତ ଆପଣ ଯାହାକୁ ଚାହିଁବେ ତାକୁ ତ ମୃତ୍ୟୁ ପ୍ରଦାନ କରିପାରିବେ, ଆପଣ ଯାହାକୁ ଚାହିଁବେ ତାକୁ ତ ଜୀବନ ମୋକ୍ଷ ପ୍ରଦାନ କରିପାରିବେ। ତେବେ ମୋତେ ଏହି ଘୋର ପାପ ରୂପୀ ଯୁଦ୍ଧରେ କାହିଁକି ନିୟୋଜନ କରୁଛନ୍ତି? ହେ ଅର୍ଜୁନ, ମୁଁ ଯାହା ଚାହେଁ ତାହା ହିଁ ହେବ। ତୁମକୁ ଏଥିରେ ସାମିଲ କରିବାର ଉଦ୍ଦେଶ୍ୟ ହେଲା, ତୁମେ ଏଥିରେ ରହିବାର ଉଦ୍ଦେଶ୍ୟ ହେଲା ଯେ ଏହି ଯୁଦ୍ଧର ଯଶ, କୀର୍ତ୍ତି, ଇତିହାସ ତୁମ ନାମରେ ରହୁ, ତୁମ ନାମରେ ରହୁ। ଇଏ କେତେ ଆନନ୍ଦର କଥା, ଇଏ କେତେ ଆନନ୍ଦ କଥା। ଦେଖନ୍ତୁ, ଭଗବାନ ଭକ୍ତ ପାଇଁ କ'ଣ ନ କରନ୍ତି। ଯୋଗ କ୍ଷେମଂ ବହାମ୍ୟହଂ ଅନନ୍ୟ ଚିନ୍ତୟିତମା, ଯିଏ ଅନନ୍ୟ ଭାବରେ ମୋର ଚିନ୍ତା କରିଥାଏ ହେ ଅର୍ଜୁନ, ତାର କର୍ମକୁ ମୁଁ ବହନ କରିଦେଇଥାଏ। ଭଗବାନ ଆଉ କେଉଁ ପ୍ରକାର ଗ୍ୟାରେଣ୍ଟି ଏ ଜୀବଜଗତକୁ ପ୍ରଦାନ କରିବେ ଯେ ଏ ଜୀବଜଗତ ଭଗବାନଙ୍କର ଶରଣାଗତ ହେବ? ଏଠି ଭଗବାନ ଅର୍ଜୁନଙ୍କୁ କହୁଛନ୍ତି, ହେ ସଖା, ହେ ଅର୍ଜୁନ, କେବଳ ତୁମକୁ ଯଶ ପ୍ରଦାନ କରିବା ପାଇଁ, ତୁମକୁ ଯଶ ପ୍ରଦାନ କରିବା ପାଇଁ। ତୃତୀୟ ଅଧ୍ୟାୟ 22 ନମ୍ବର ଶ୍ଲୋକରେ ମଧ୍ୟ ଭଗବାନ କହିଛନ୍ତି, ଅର୍ଜୁନ, ପୃଥିବୀରେ ଏ ପ୍ରକାର କୌଣସି କର୍ମ ନାହିଁ ଯାହା ମୋ ପାଇଁ ଅସମ୍ଭବ ଅଟେ, କିନ୍ତୁ ଅନ୍ୟକୁ ଦେଖେଇବା ପାଇଁ, ଅନ୍ୟକୁ ଶିଖେଇବା ପାଇଁ ମୁଁ ଏ ଧରା ପୃଷ୍ଠରେ ଅବତରିତ ହେଇଥାଏ। ମୁଁ ଏ ଧରା ପୃଷ୍ଠରେ ମାତା ହାତରେ ବନ୍ଧନଯୁକ୍ତ ହେଇଥାଏ। ମୁଁ ଏ ଧରାପୃଷ୍ଠରେ ଗାଈ ଚରେଇବାକୁ ଯାଇଥାଏ, ଧୂଳିରେ ଖେଳୁଥାଏ, ମାଖନ ଚରଉଥାଏ, ଗାଳି ଶୁଣୁଥାଏ। ମୁଁ ସାଥୀ ହୋଇଥାଏ, କାହାର ସଖା ହୋଇଥାଏ, କାହାର ସ୍ୱାମୀ ହେଇଥାଏ, କାହାର ଭାଇ ହେଇଥାଏ, କାହାର ପୁତ୍ର ହେଇଥାଏ। କେବଳ ଅନ୍ୟକୁ ପରମ୍ପରା, ଅନ୍ୟକୁ ପ୍ରକୃତ ଗୁଣ ଶିଖେଇବା ପାଇଁ, ଅନ୍ୟକୁ ଜଣେଇବା ପାଇଁ ମୁଁ 14 ବର୍ଷ ବନବାସ ବି କରିପାରିଥାଏ, କେବଳ ଭକ୍ତକୁ ଜଣେଇବା ପାଇଁ। ରାବଣକୁ ମାରିବା ପାଇଁ ମୋର ପାଇଁ କିଛି ବିଶେଷ ଆବଶ୍ୟକତା ନଥିଲା, କିନ୍ତୁ ଯେଉଁମାନେ ବନରେ ରହୁଛନ୍ତି, ଯେଉଁମାନେ ଭଗବାନଙ୍କୁ ଦୀର୍ଘ ଦିନ ଧରି ଅପେକ୍ଷା କରି ରହିଛନ୍ତି, ଦେଖିବା ପାଇଁ ରହିଛନ୍ତି, ସବୁଦିନେ ପୁଷ୍ପକୁ ସଜେଇ ରଖିଛନ୍ତି, ଫଳକୁ ଚାଖି ଆଣି ରଖୁଛନ୍ତି, ମୋର ପ୍ରଭୁ ଖାଇବେ, ସେମାନଙ୍କର କଥାକୁ ସ୍ୱୀକାର କରିବା ପାଇଁ ପ୍ରହ୍ଲାଦ କହିଦେଲା ଯେ ଏହି ଭିତରେ ମଧ୍ୟ ଭଗବାନ ଅଛନ୍ତି, ମୁଁ ମୋର ଭକ୍ତର କଥାକୁ କେବଳ ପ୍ରତିପାଦନ କରିବା ପାଇଁ, ମୋର ଭକ୍ତର କଥା କଦାପି ମିଥ୍ୟା ନ ହେଉ, ସେଥିପାଇଁ ମଧ୍ୟ ମୁଁ ସେଠାରୁ ଆବିର୍ଭାବ ହେଇଗଲି। ବାସ୍ତବରେ ଇଏ ହେଉଛି ଭକ୍ତ ଏବଂ ଭଗବାନଙ୍କର ସମ୍ବନ୍ଧ। ଭକ୍ତ ଜାଣିନଥାଏ, କିନ୍ତୁ ଭଗବାନ ତାଙ୍କୁ ଶ୍ରେୟତା ପ୍ରଦାନ କରିଥାନ୍ତି। ହେ ଭକ୍ତଗଣ, କେବେ ଏହାକୁ ଆମେ ଚିନ୍ତା କରିଛେ? ଯଦି ଆମେ ଆଜି କିଛି ପ୍ରାପ୍ତ କରିଛେ, ଯଦି ଆମେ କିଛି ଆଜି ମାନେ ଜାଣିପାରିଛେ, କିଛି ବି ଭଲରେ ଅଛେ, ତାହା କାହାର ଦାନ ଅଟେ? କିନ୍ତୁ କେବେ ମନେ ପକେଇଛେ, କେବେ ଧନ୍ୟବାଦ ଦେଇଛେ ଯେ ଭଗବାନଙ୍କୁ ଯେ ଯାହା ହେଉ ଆଜି ମୁଁ ଯେଉଁ ସ୍ଥିତିରେ ଅଛି, ଆପଣ ଆଣି ମୋତେ ଏ ସ୍ଥିତିରେ ରଖିଛନ୍ତି। ଆପଣଙ୍କର ତଳକୁ କେଉଁ ପ୍ରକାର ସ୍ଥିତିରେ ଲୋକ କଷ୍ଟରେ ରହିଛନ୍ତି ଆମେ କେବେ ବି ଦେଖିନେ, କେବେ ବି ଜାଣିନେ, କେବେ ବି ଇଚ୍ଛା କରିନେ। ଏବଂ ସେଥିରେ ଭଗବାନ ଆମକୁ ଆଣି ଯେଉଁ ସ୍ଥିତିରେ ରଖିଛନ୍ତି, କେବେ ସେଥିରେ ଧନ୍ୟବାଦ ଦେଇନେ। କିନ୍ତୁ ଭଗବାନ ମୋତେ ଏହି ପ୍ରକାର କାହିଁକି କଲେନି, ମୋତେ ସେହି ପ୍ରକାର କାହିଁକି କଲେନି ବୋଲି ଭଗବାନଙ୍କୁ ଦରକାର ପଡ଼ିଲେ ଗାଳି ବି ଦେଇଛେ। ଇଏ ହେଉଛି ଭକ୍ତ ପାଇଁ ଭଗବାନଙ୍କର ସ୍ନେହ, ପ୍ରେମ। ଆଠାରୁ ଅଧିକ କେଉଁ ପ୍ରେମ ଏ ମନୁଷ୍ୟର ହୃଦୟକୁ ଆବଶ୍ୟକ ଅଟେ? ତ ଏ ହୃଦୟରେ କଠୋରତାକୁ ପରିତ୍ୟାଗ କରି ଅର୍ଜୁନଙ୍କ ପରି ସରଳତା ହେବା ଆବଶ୍ୟକ। ଏବଂ ଏହି ସରଳ ହୃଦୟ ହିଁ ବାସ୍ତବରେ ସେଇ ଭଗବାନଙ୍କର ସରଳତାକୁ ବୁଝିପାରିବ ଏବଂ ଭଗବାନଙ୍କର ପ୍ରେମକୁ ସ୍ୱୀକାର କରି ସିଏ ଭଗବାନଙ୍କର ଅନନ୍ୟ ଭକ୍ତି କରିପାରିବ। ସଞ୍ଜୟ କହୁଛନ୍ତି, ହେ ରାଜନ, ଏତତ୍ ଶ୍ରୁତ୍ୱା ବଚନଂ କେଶବସ୍ୟ କୃତାଞ୍ଜଳି ବେପମାନଃ କିରୀଟି ନମସ୍କୃତ୍ୱା ଭୂୟ ଏବାହ କୃଷ୍ଣଂ ସଗଦ୍ଗଦଂ ଭୀତ ଭୀତଃ ପ୍ରଣମ୍ୟ। ଭଗବାନଙ୍କର ଏହି ପ୍ରକାର ବଚନ ଶୁଣି ଯେ ହେ ଅର୍ଜୁନ, ମୁଁ ତୁମକୁ କେବଳ ଯଶ ପ୍ରଦାନ କରିବା ପାଇଁ ଏସବୁ କରିଛି, କେବଳ ଭକ୍ତର ଯଶ ପ୍ରାପ୍ତ ପାଇଁ। ଏହି ପ୍ରକାର ଆଶୀର୍ବାଦ, ଏହି ପ୍ରକାର ବଚନ ଭଗବାନଙ୍କଠୁ ଶୁଣିବା ପରେ ଅର୍ଜୁନ ନିଜର କ୍ରନ୍ଦନକୁ ଆଉ ରୋକି ପାରିନାହାନ୍ତି। ନିଜର ଗଦ୍ଗତ ସ୍ୱରରେ ସେ ଭଗବାନଙ୍କୁ କହୁଛନ୍ତି। କ'ଣ କହୁଛନ୍ତି? ସଖେତି ମତ୍ୱା ପ୍ରସଭଂ ଯଦୁକ୍ତଂ ହେ କୃଷ୍ଣ, ହେ ଯାଦବ, ହେ ସଖେତି, ଅଜାନତା ମହିମାନଂ ତବେଦଂ ମୟା ପ୍ରମାଦାତ୍ ପ୍ରଣୟେନ ବାପି ଯଚ୍ଛା ବହାସାର୍ଥ ମସତ୍କୃତୋସି ବିହାର ସଜ୍ଜା ସନଭୋଜନେଷୁ ଏକୋ ୟତ୍ ଅଥ ଅବାପ୍ୟୁଚ୍ୟତେ ତତ୍ସମକ୍ଷಂ ତତ୍କ୍ଷାମୟେ ତ୍ୱାମହଂ ପ୍ରମେୟମ୍। ଇଏ ହେଉଛି ପ୍ରାର୍ଥନା କରିବାର ଗୋଟିଏ ଶୈଳୀ। ଆମେ ଯେଉଁ ପ୍ରାର୍ଥନା କରୁଛେ ସେ ପ୍ରାର୍ଥନା ସାଧାରଣ ନୁହେଁ, ସେଥିରେ ଗୋଟେ ଶୈଳୀ ଥାଏ। ପ୍ରଥମେ ଭଗବାନଙ୍କର ଗୁଣଗାନ କରାଯାଏ, ତାପରେ ଭଗବାନଙ୍କୁ ପ୍ରଣାମ କରାଯାଏ ଏବଂ ତାପରେ ଭଗବାନଙ୍କ ଠାରେ କ୍ଷମା ଯାଚନା କରାଯାଏ ଏବଂ ତାପରେ ଭଗବାନଙ୍କ ପାଖରେ ନିଜର କଥାକୁ ନିବେଦନ କରାଯାଏ। ଗୁଣଗାନ, ପ୍ରଣାମ, କ୍ଷମା ଯାଚନା ଏବଂ ନିବେଦନ। ଗୁଣଗାନ 36ରୁ 38 ନମ୍ବର ଶ୍ଲୋକ, ଯାହା ଅର୍ଜୁନ ଦେଖୁଛନ୍ତି। ପ୍ରଣାମ 39 40 ଶ୍ଲୋକରେ ଶୁଣିଲେ ଏବଂ କ୍ଷମା ଯାଚନା ଏଇଠି ଆମେ ଶୁଣୁଛେ। ହେ ପ୍ରଭୁ, ଆପଣଙ୍କର ଏ ମହାନତାକୁ ମୁଁ କେବେ ଜାଣିପାରିନଥିଲି। ଆପଣଙ୍କୁ ମୁଁ ସଖା ବୋଲି ଭାବି କେତେବେଳେ ସଖା ଭାବରେ, ସଖାର ଶବ୍ଦରେ, ସଖାର ଗୁଣରେ ଆପଣଙ୍କୁ ସମ୍ବୋଧନ କରିଦେଇଛି। ଦେଖନ୍ତୁ, ଶବ୍ଦ ବାକ୍ୟର ମହତ୍ତ୍ୱତା ରହିଛି। ଶବ୍ଦ ବାକ୍ୟର ଆକାରରେ ସମ୍ବୋଧନର ସ୍ଥିତି ପରିବର୍ତ୍ତନ ହୋଇଯାଇଥାଏ। ତେଣୁ ମୁଁ କେତେବେଳେ ସଖା ରୂପରେ ଆପଣଙ୍କୁ ସମ୍ବୋଧନ କରିଛି, କେତେବେଳେ ହେ କୃଷ୍ଣ, ହେ ଯାଦବ, ହେ ମୋର ପ୍ରିୟ ସଖା ବୋଲି ମୁଁ ଡାକି ଦେଇଛି। ମୁଁ ଆପଣଙ୍କର ଐଶ୍ୱର୍ଯ୍ୟ ବିଷୟରେ ନ ଜାଣି ଆପଣଙ୍କର ଅବଜ୍ଞା କରିଛି। ଆପଣଙ୍କର କଥାକୁ କେତେବେଳେ ମୁଁ ମାନି ନାହିଁ। ଆପଣଙ୍କର ସ୍ନେହକୁ ମୁଁ ଜାଣି ନପାରି ପରିହାସ କରୁଥିଲି। ଆପଣଙ୍କ ସହିତ ଖେଳିବା ସମୟରେ, ବିଶ୍ରାମ କରିବା ସମୟରେ, ଖାଇବା ସମୟରେ ମୁଁ ଆପଣଙ୍କୁ ଅସମ୍ମାନ କରିଦେଇଛି। ଅସମ୍ମାନ ମାନେ ଥଟ୍ଟା ପରିହାସ କରିନେଇଛି। ତେଣୁ ହେ ପ୍ରଭୁ, ମୋତେ କ୍ଷମା କରିଦିଅନ୍ତୁ, ମୋତେ କ୍ଷମା କରିଦିଅନ୍ତୁ। କେଉଁ ପ୍ରକାର କ୍ଷମା? ତସ୍ମାତ୍ ପ୍ରଣମ୍ୟ ପ୍ରଣିଧାୟ କାୟଂ ପ୍ରସାଦये ତ୍ୱାମହଂ ଈଶମିତ୍ୟಂ ପିତେବ ପୁତ୍ରସ୍ୟ ସଖେବ ସଖ୍ୟୁ ପ୍ରିୟ ପ୍ରିୟାୟାୟସୀ ଦେବ ସୋହମ୍। ଯେଉଁ ପ୍ରକାର ଭାବରେ ପିତା ପୁତ୍ର ଭିତରେ କ୍ଷମା ରହିଥାଏ, ମିତ୍ର ମିତ୍ର ଭିତରେ କ୍ଷମା ରହିଥାଏ, ସ୍ୱାମୀ ସ୍ତ୍ରୀ ଭିତରେ କ୍ଷମା ରହିଥାଏ, ହେ ପ୍ରଭୁ ମୋତେ ତୁମେ ସେଇ ପ୍ରକାର କ୍ଷମା ପ୍ରଦାନ କର। ମୁଁ ଅଜ୍ଞାନବଶତଃ ଆପଣଙ୍କର ମହିମାକୁ ନ ଜାଣିପାରି ମିତ୍ର ହିସାବରେ କେତେବେଳେ ଖାଇବା ସମୟରେ, ଶୋଇବା ସମୟରେ, ଖେଳିବା ସମୟରେ ମୁଁ ଆପଣଙ୍କର ପରିହାସ ଛଳରେ ଅପମାନ କରିଦେଇଛି। ମୁଁ ଆପଣଙ୍କର ସଖା ହିସାବରେ ଡାକି ନେଇଛି। ଆପଣ ଏତେ ଯେ ମହାନ ତାହା ମୁଁ ଜାଣିପାରିନଥିଲି। ଅଦୃଷ୍ଟ ପୂର୍ବଂ ହୃଷିତୋସ୍ମି ଦୃଷ୍ଟ ଭୟେନ ଚ ପ୍ରବ୍ୟଥିତଂ ମନୋମି ତଦେବ ମେ ଦର୍ଶୟ ଦେବରୂପಂ ପ୍ରସୀଦ ଦେବୀଶ ଜଗନ୍ନିବାସ। ହେ ପ୍ରଭୁ, ଆପଣଙ୍କର ଏହି ରୂପକୁ ମୁଁ କେବେ ବି ଦେଖିନଥିଲି, ଆପଣଙ୍କର ଏହି ରୂପକୁ କେବେ ମୁଁ ବିଶ୍ୱାସ କରିନଥିଲି। ଇଏ ମୋର ବିଶ୍ୱାସର ବାହାରେ ଥିଲା। ବିଶ୍ୱାସ ବୋଲି କହିବାର ଅର୍ଥକୁ ନିଅନ୍ତୁନି ଯେ ଭଗବାନଙ୍କ ପ୍ରତି ଅର୍ଜୁନଙ୍କର ବିଶ୍ୱାସ ନଥିଲା, ନାହିଁ, ଯେ ଭଗବାନଙ୍କର ଏହି ବିଶ୍ୱ ବ୍ରହ୍ମାଣ୍ଡୀୟ ରୂପ ଅର୍ଜୁନ କେବେ ଦେଖିବେ ଏ ଜିନିଷ ତାଙ୍କର ନିଜ ଭିତରେ ସେ ନିଜେ ବିଶ୍ୱାସ କରିପାରୁନାହାନ୍ତି ଯେ ଭଗବାନଙ୍କର କୃପାକୁ। ତ ଭଗବାନଙ୍କର ଏହି ରୂପକୁ ଦେଖି ଅର୍ଜୁନ ବହୁତ ଆନନ୍ଦ ଭରି ଯାଇଛନ୍ତି। ଆନନ୍ଦ ଭରିଯିବାର ଅର୍ଥକୁ ଆମେ ଏଠାରେ ଏହି ପ୍ରକାର ନେଇପାରିବା ଯେ ଅର୍ଜୁନ ଯାହା ଶୁଣିଥିଲେ ତାହା ବର୍ତ୍ତମାନ ନିଜ ଚକ୍ଷୁ ସମୟରେ ଦେଖିପାରୁଛନ୍ତି। କିନ୍ତୁ ଏତେ ବଡ଼ ଦଶ ଦିଗକୁ ପୁରା ବ୍ୟାପ୍ତ ହୋଇ ରହିଥିବା, ଆଦି ଅନ୍ତ ମଧ୍ୟ ନଥିବା ସହସ୍ର ସୂର୍ଯ୍ୟ ରଶ୍ମିର ତେଜ ଯୁକ୍ତ ହେଇଥିବା ରୂପ ଇଏ ନିଶ୍ଚିତ ଅର୍ଜୁନଙ୍କ ଭିତରେ ଭୟଜାତ କରୁଥିଲା। ଅର୍ଜୁନଙ୍କ ମନ କମ୍ପିତ ହେଉଥିଲା। ହେ ସଂସାରର ଆଶ୍ରୟ ଜଗନ୍ନିବାସ, ଜଗନ୍ନିବାସ, ଏ ଜଗତକୁ ନିବାସ ପ୍ରଦାନ କରୁଥିବା, ଏ ଜଗତର ନିବାସ ଅର୍ଥାତ୍ ଜଗତର ଆଶ୍ରୟ, ଏ ଜଗତ ଯାହାକୁ ଆଶ୍ରୟ କରିଥାଏ ସେ ହେଉଛନ୍ତି ଜଗନ୍ନିବାସ। ହେ ଜଗନ୍ନିବାସ, ମୋ ପ୍ରତି ଆପଣ କୃପା କରନ୍ତୁ ଏବଂ ଆପଣଙ୍କର ସେହି ସରସ ରୂପ ମୋତେ ଦର୍ଶନ କରାନ୍ତୁ। ସରସ ରୂପ ଆପଣ ମୋତେ ଦର୍ଶନ କରାନ୍ତୁ। ଇଏ ହେଲା ଯାଚନା, ହେଲା କ୍ଷମା ଯାଚନା ପରେ ଇଏ ହେଲା ମାଗିବା, ନିବେଦନ। କ'ଣ ନିବେଦନ କଲେ ନା ଆପଣଙ୍କର ସେହି ରୂପକୁ ମୋତେ ଦେଖାନ୍ତୁ। କିରୀଟିନଂ ଗଦିନଂ ଚକ୍ରହସ୍ତମିଚ୍ଛାମି ତ୍ୱାଂ ଦ୍ରଷ୍ଟୁମହଂ ତଥୈବ ତେନୈବ ରୂପେଣ ଚତୁର୍ଭୁଜେନ ସହସ୍ରବାହୁ ଭବ ବିଶ୍ୱମୂର୍ତ୍ତି। ହେ ସହସ୍ରବାହୁ, ଆପଣ ସମଗ୍ର ସୃଷ୍ଟିର ମୂର୍ତ୍ତିମନ୍ତ ରୂପ। ମୁଁ ଆପଣଙ୍କର ହସ୍ତରେ ସେଇ ଶଙ୍ଖ ଚକ୍ର ଗଦା ପଦ୍ମ ଧାରଣ କରିଥିବା, ମୁକୁଟ ଧାରଣ କରିଥିବା ଚତୁର୍ଭୁଜ ରୂପକୁ ଦେଖିବାକୁ ଚାହୁଁଛି। ଚତୁର୍ଭୁଜ ରୂପକୁ ଦେଖିବାକୁ ଚାହୁଁଛି। ତାପରେ ଭଗବାନ କ'ଣ କଲେ? ବିଶ୍ୱ ରୂପରୁ ସେଇ ଚତୁର୍ଭୁଜ ରୂପ ଏବଂ ଚତୁର୍ଭୁଜ ରୂପରୁ ସେଇ ଦ୍ୱିଭୁଜ ରୂପକୁ ଆସିଗଲେ ଏବଂ ଭଗବାନ ପୁନର୍ବାର ସେହି ଦ୍ୱିଭୁଜ ରୂପରେ ଅର୍ଜୁନଙ୍କ ସମ୍ମୁଖରେ ରହିଲେ। ତାପରେ ଭଗବାନ କହୁଛନ୍ତି, ସୁଦୁର୍ଦର୍ଶମିଦଂ ରୂପଂ ଦୃଷ୍ଟବାନସି ଜନ୍ମମ ଦେବା ଅପ୍ୟସ୍ୟ ରୂପସ୍ୟ ନିତ୍ୟଂ ଦର୍ଶନ କାଙ୍କ୍ଷିଣଃ ନାହଂ ବେଦେନ ତପସା ନ ଦାନେନ ନ ତେଜୟା ଶକ୍ୟ ଏବଂ ବିଧୋ ଦ୍ରଷ୍ଟୁଂ ଦୃଷ୍ଟବାନସି ମାଂ ୟଥା। ହେ ଅର୍ଜୁନ, ସ୍ୱର୍ଗର ଦେବତାମାନେ ମଧ୍ୟ ମୋର ଏହି ରୂପକୁ ଦର୍ଶନ କରିବାକୁ ସଦାବେଳେ ବ୍ୟାକୁଳ ହୋଇ ଉଠିଥାନ୍ତି। ବାସ୍ତବରେ କେବଳ ବେଦ ଅଧ୍ୟୟନ କରିବା କି କଠୋର ସାଧନା କରିବା କି କେବଳ ଦାନ ଦେଇଦେବା କି କେବଳ ଯଜ୍ଞ କରିଦେବା ଦ୍ୱାରା ତୁମେ ଏହି ରୂପ ଦେଖିପାରିବ ନାହିଁ। ଏ ରୂପ ହେଉଛି ଅତ୍ୟନ୍ତ ଦୁର୍ଲଭ ରୂପ। ସ୍ୱର୍ଗର ଦେବତାମାନେ ସେମାନେ ମଧ୍ୟ ଏହି ରୂପକୁ ଖୋଜୁଥାନ୍ତି। କାହିଁକି ଏସବୁରେ ଏହି ରୂପକୁ ଦେଖିପାରିବା ନାହିଁ? ଭଗବାନ କହୁଛନ୍ତି, ଭକ୍ତ୍ୟା ତ୍ୱନନ୍ୟୟା ଶକ୍ୟା ଅହମେବଂ ବିଦୋର୍ଜୁନ ଜ୍ଞାତୁଂ ଦ୍ରଷ୍ଟୁଂ ଚ ତତ୍ତ୍ୱେନ ପ୍ରବିଷ୍ଟୁଂ ଚ ପରନ୍ତପ। ବାସ୍ତବିକ ବେଦ ଅଧ୍ୟୟନ କରିବା, ଯଜ୍ଞ କରିବା, ଦାନ କରିବା, ତପସ୍ୟା କରିବା ଦ୍ୱାରା ଭଗବାନଙ୍କର ଏହି ସୁଦୁର୍ଲଭ ରୂପକୁ ଆମେ ଦେଖିପାରିବା ନାହିଁ। ଏହା ବେଦ ଅଧ୍ୟୟନରୁ, ଯଜ୍ଞରୁ, ଦାନରୁ, ତପସ୍ୟାରୁ ଉର୍ଦ୍ଧ୍ୱକୁ ଯାଇ ଭଗବାନଙ୍କ ପ୍ରତି ଅନନ୍ୟ ପ୍ରେମରେ ଯୁକ୍ତ ହେବା, ତେବେ ଯାଇ ଆମେ ଭଗବାନଙ୍କର ଏହି ରୂପକୁ ଦେଖିପାରିବା। ଖାଲି ପାଠ ପଢ଼ିଦେଲେ ପାସ୍ ହେବା ନାହିଁ। ପାଠଟାର ବିଷୟବସ୍ତୁକୁ ତତ୍ତ୍ୱତଃ ଜାଣିବା, ତତ୍ତ୍ୱତଃ ଜାଣିବା, ତେବେ ଯାଇ ପାସ୍ ହେଇପାରିବା। ଖାଲି ପାଠ ପଢ଼ିଲେ ହେବନି। ତତ୍ତ୍ୱତଃ ଜାଣିବା ପାଇଁ ପାଠ ପଢ଼ାର ଆବଶ୍ୟକ, କିନ୍ତୁ ଖାଲି ପାଠ ପଢ଼ା ତତ୍ତ୍ୱ ପ୍ରଦାନ କରିପାରିବ ନାହିଁ। ପଣିକିଆକୁ ଘୋଷିବାକୁ ପଡ଼ିବ, ତାର ବ୍ୟବହାରକୁ ଜାଣିବାକୁ ପଡ଼ିବ ଏବଂ ଠିକ୍ ସମୟରେ ତାର ବ୍ୟବହାର କରିବାକୁ ହେବ, ତେବେ ଯାଇ ପଣିକିଆର ମୂଲ୍ୟ ରହିବ। ତ ସେ ପ୍ରକାର ଭାବରେ ଭଗବାନଙ୍କର ତତ୍ତ୍ୱତଃ ଜାଣିବା, ଭଗବାନଙ୍କ ପ୍ରତି ବିଶୁଦ୍ଧ ଭକ୍ତି କରିବା, ଭଗବାନଙ୍କ ସହିତ ପ୍ରେମରେ ଯୋଡ଼ି ହେବା, ତେବେ ସେହି ଭଗବାନଙ୍କର ଦୁର୍ଲଭ ରୂପକୁ ପ୍ରାପ୍ତ କରିହେବ। ମତ୍କର୍ମ କୃ ଦେଖାଯାଉନି, ଛାଡ଼। ବାସ୍ତବରେ ହେ ଅର୍ଜୁନ, ଯେଉଁମାନେ ନିଜର ସମସ୍ତ କର୍ମ ମୋ ନିମିତ୍ତ କରିଥାନ୍ତି, ଯେଉଁମାନେ ସଦାବେଳେ ମୋ ଉପରେ ନିର୍ଭର କରନ୍ତି, ଯେଉଁମାନେ ମୋତେ ଭକ୍ତି କରିଥାନ୍ତି, ସେମାନେ ସମସ୍ତ ଆସକ୍ତିରୁ ମୁକ୍ତ ହେଇଥାନ୍ତି। ସେମାନେ ଅନ୍ୟ ପ୍ରତି କେବେ ଦ୍ୱେଷ କରନ୍ତିନି। ଭକ୍ତ କେବେ ବି ଦ୍ୱେଷ କରେ ନାହିଁ। ଯିଏ ଦ୍ୱେଷ କରୁଛି, ବାସ୍ତବରେ ସିଏ ଯେଉଁ ଭଗବାନ କହିଥିଲେ ତୃତୀୟ ଅଧ୍ୟାୟର ତୃତୀୟ ରୂପଟି ମନେ ଅଛି? ମନେ ପକାଇ ଦେଉଛି ମୁଁ। କିଛି ଜଣ ଅଛନ୍ତି, ସେମାନେ ସବୁ କର୍ମକୁ ତ୍ୟାଗ କରି ସନ୍ନ୍ୟାସ ହେଇଯାଇଛନ୍ତି। କିଛି ଜଣ ଅଛନ୍ତି, ସେମାନେ କର୍ମ କରିଥାନ୍ତି, କର୍ମ କରିଥାନ୍ତି, କର୍ମ ଅନାସକ୍ତ କର୍ମ ଫଳରେ। କିଛି ଜଣ ଅଛନ୍ତି ଯେଉଁମାନେ ସନ୍ନ୍ୟାସ ତ ରହିଛନ୍ତି, କିନ୍ତୁ ମନ ଭିତରେ ବାସନା କାମନା ରହି ତାଙ୍କର କର୍ମ ଚାଲିଥାଏ। ଇଏ ହେଉଛନ୍ତି ମିଥ୍ୟାଚାରୀ। ତ ସେଇ ପ୍ରକାର ଯଦି ଭଗବାନଙ୍କ ଉପରେ ଭକ୍ତି ଯିଏ ରଖିଥାଏ, ତା ପାଖରେ ଈର୍ଷା ରହିନଥାଏ, ସେ ଈର୍ଷାରୁ ମୁକ୍ତ ଥାଏ, ଦ୍ୱେଷରୁ ମୁକ୍ତ ଥାଏ, ତେବେ ଯାଇ ସିଏ ମୋ ପାଖକୁ ଆସିପାରିବ।
ତେବେ ଯାଇ ସେ ମୋ ପାଖକୁ ଆସିପାରିବ। ତ ଭଗବାନ ଏଇ କଥା କହି ଆଜିର ଅଧ୍ୟାୟକୁ ଏଠି ଶେଷ କରିଛନ୍ତି। ତ ଆଜିର ଅଧ୍ୟାୟରୁ ଆମେ ଏହା ଶିଖିପାରିବା ଯେ ଆମେ ନିଜକୁ ନିଜେ ଧନ୍ୟବାଦ ଦେବା ଆବଶ୍ୟକ ଏବଂ ଯାହାଠାରୁ ଆମେ କିଛି ପ୍ରାପ୍ତ କରୁଛେ ତା ପ୍ରତି କୃତଜ୍ଞ ହେବା ଆବଶ୍ୟକ, କୃତଜ୍ଞ ହେବା ଆବଶ୍ୟକ। କିଛି ଜଣ ବ୍ୟକ୍ତି ଦେଖିଥିବେ, କିଛି ପ୍ରାପ୍ତ କରିଗଲା ପରେ ହଁ କ'ଣ ଦେଲା, କିଛି ନାହିଁ ନା, ସବୁକିଛି ତା ଉପରେ ନିର୍ଭର କରିଥିବେ। ସୁଖ ଦୁଃଖରେ ସେ ଛିଡ଼ା ହେଇଥିବ, ସୁଖ ଦୁଃଖରେ ପାଖରେ ଥିବ। ଦେଖନ୍ତୁ, ଛୋଟ ଗୋଟିଏ ମୁଁ ବାସ୍ତବିକ ଉଦାହରଣ ଦେଉଛି। ଜଣେ ସାଇକେଲରୁ ପଡ଼ିଗଲା, କିଛି ହେଇନି, ମାଡ଼ ହେଇନି, କିଛି ହେଇନି। କିନ୍ତୁ ଜଣେ ବ୍ୟକ୍ତି ସ୍କୁଟର ଆସୁଥିଲେ, ସ୍କୁଟରରେ ଅଟକେଇଲେ, ଯାଇ କହିଲେ କ'ଣ ହେଲା ମଉସା, ପଡ଼ିଗଲେ କି? ଆଉ ଉଠନ୍ତୁ ଉଠନ୍ତୁ। ନାଇଁ କିଛି ହେଇନି। ସିଏ ପଳେଇଗଲେ, ଇଏ ବି ପଳେଇଲେ। ଚିନ୍ତା କରନ୍ତୁ, ବାସ୍ତବରେ ସ୍କୁଟରରେ ଆସୁଥିବା ଲୋକ ସାଇକେଲରେ ପଡ଼ିଯାଇଥିବା ଲୋକଙ୍କୁ ହେଲ୍ପ କଲେ କି ନାହିଁ, ସାହାଯ୍ୟ କଲେ କି ନାହିଁ? କହିପାରିବା ସାହାଯ୍ୟ କଲେ କି ନାହିଁ? ହରେ କୃଷ୍ଣ। କହିପାରିବେନି?
ହରେ କୃଷ୍ଣ, ହରେ କୃଷ୍ଣ ପ୍ରଭୁଜୀ।
ହଁ, ହରେ କୃଷ୍ଣ।
ହଁ ପ୍ରଭୁଜୀ, ସାହାଯ୍ୟ କଲେ।
କ'ଣ କଲେ?
କଥାରେ ତାଙ୍କୁ ସାନ୍ତ୍ୱନା ପ୍ରଦାନ କଲେ, କଥାରେ ତାଙ୍କ ଯୋଉ ବାର୍ତ୍ତାଳାପ ଦ୍ଵାରା ସେଥିରେ ସାନ୍ତ୍ୱନା ପ୍ରଦାନ।
ବାସ୍ ଦେଖନ୍ତୁ, ଜଣେ ତାର ଗତିକୁ ରୋଧ କରି କମ୍ ସେ କମ୍ ଆମ ପାଖରେ କିଛି ହେଇନି କି, ଯଦି ହେଇଥାନ୍ତା ତ କୃତଜ୍ଞତା ଏଇଟା ଜ୍ଞାପନ କରିବା ଆବଶ୍ୟକ। ଏବଂ କୃତଜ୍ଞତା ହେବା ଇଏ ବାସ୍ତବିକ ମଣିଷକୁ ବହୁତ ବଡ଼ କରିଥାଏ, ବହୁତ ବଡ଼ କରିଥାଏ। ଏବଂ ଯିଏ ଯେତେ କୃତଜ୍ଞତା ଜ୍ଞାପନ କରିପାରିବ, ଯିଏ ଅନ୍ୟ ପ୍ରତି ଯେତେ ଧନ୍ୟବାଦ ଦେଇପାରିବ, ତାହା ଲାଗି ଏ ପ୍ରକାର ମୁଁ ଆଜି ରହିଲି, ସିଏ ଭଗବାନ ଅତି ଶୀଘ୍ର ଜାଣିପାରିବ। କିନ୍ତୁ ବାସ୍ତବରେ ଆମେ କ'ଣ ଭାବୁଛେ, ହଁ ମୋତେ କିଏ କ'ଣ କରିଛନ୍ତି, ମୁଁ ତ ସବୁ ହେଇଛି। କାହିଁକିନା ଏଇ ଜିନିଷଟା ଆମ ଭିତରେ ରହିଯାଏ, ସିଏ ମୋ ପାଇଁ କ'ଣ କରିଛି, ସିଏ ମୋ ପାଇଁ କ'ଣ। ଆରେ ଶତ୍ରୁ ମଧ୍ୟ ଆମ ପାଇଁ ସାହାଯ୍ୟ କରିଥାନ୍ତି, ଶତ୍ରୁ ମଧ୍ୟ ଆମକୁ ସାହାଯ୍ୟ କରିଥାନ୍ତି। ଚିନ୍ତା କରନ୍ତୁ, ଆପଣ ଗାଡ଼ି ଚଲାଉଛନ୍ତି, ଦରକାର ପଡ଼ିଲେ 80 ସ୍ପିଡ଼ରେ 100 ସ୍ପିଡ଼ରେ ପଳାଉଛନ୍ତି, କାହାର ଭରସାରେ କହିପାରିବା? ଆମେ ଗାଡ଼ି ବହୁତ ଜୋରରେ ଚଲାଉଛେ, ସ୍ପିଡ଼ରେ ଚଲାଉଛେ, କାହାର ଭରସାରେ? ଭରସା କାହା ଉପରେ? ହରେ କୃଷ୍ଣ। କହିପାରିବେନି? ହରେ କୃଷ୍ଣ। ପ୍ରଭୁଜୀ ମାନେ ତ କହିପାରିବେ। ହରେ କୃଷ୍ଣ।
ହରେ କୃଷ୍ଣ ପ୍ରଭୁଜୀ, ପ୍ରଣାମ।
ହରେ କୃଷ୍ଣ ମାତାଜୀ, କୁହନ୍ତୁ।
ପ୍ରଭୁଜୀ, ଏଇ ଯୋଉ ଟ୍ରାଫିକ ପୋଲିସ ଯୋଉ ଇଏଟା ସିଗ୍ନାଲ ଲାଇଟ।
ଆଚ୍ଛା, ତାଙ୍କର ଭରସାରେ ନାଇଁ। ଆଉ କିଏ କହିପାରିବା? ହରେ କୃଷ୍ଣ। ହଁ,
ପ୍ରଶ୍ନଟା କଣ ପ୍ରଭୁ?
ଆମେ କାହାର ଭରସାରେ ଅତି କ୍ଷିପ୍ର ଗତିରେ ଗାଡ଼ି ଚଲେଇ ପାରୁଛେ?
ପ୍ରଭୁଜୀ, ଭଗବାନଙ୍କ ଭରସାରେ।
ନିଜର କନଫିଡେନ୍ସ ହିସାବରେ।
ଆଉ ଟିକେ ଆଗକୁ, ବାସ୍ତବରେ
ନିଜ ଉପରେ ଦୃଢ ଭରସା ରଖିକି ଚଲଉଛି ସେ।
ଠିକ ଅଛି। ତ ବାସ୍ତବରେ
ପ୍ରଭୁଜୀ, ସେ ଯୋଉ
ହଁ ହଁ
ପ୍ରଭୁଜୀ, ଗାଡି ଯେତେବେଳେ ଠିକ ଠାକ ରହୁଛି ତ ଗାଡି ଉପରେ ଆମେ ସ୍ୱୟଂ ନିର୍ଭର କରୁଛେ ଯେ ମୋ ଗାଡିଟା ମାନେ ଭଲ ଠିକ ମତେ ଦଉଛି, ତ ଗାଡିର ବେଗ ଅନୁସାରେ ଆମେ
ଠିକ ଅଛି। ବାସ୍ତବରେ ଆମର ଭରସା ରହୁଛି ବ୍ରେକ୍ ଉପରେ।
କାହିଁକିନା ଆମେ ଜାଣିଛେ ଯେ ବ୍ରେକ୍ ମାରିଲେ ଗାଡ଼ି ରହିଯିବ, ଦରକାର ପଡ଼ିଲା ମୁଁ ବ୍ରେକ୍ ମାରିଦେବି, ଗାଡ଼ି ରହିଯିବ। ବ୍ରେକ୍ ଠିକ୍ ଅଛି, ଆମେ ଗାଡ଼ି ସ୍ପିଡ଼ରେ ଚଲାଉଛେ, ହଁ ନା ନାହିଁ?
ହଁ।
କିନ୍ତୁ ଗାଡ଼ି ଆମେ କ'ଣ ପାଇଁ କିଣିଛେ? ଆଗକୁ ବଢ଼ିବା ପାଇଁ ନା ପଛକୁ ଯିବା ପାଇଁ ନା ସେଠି ସ୍ଥିର ରହିବା ପାଇଁ?
ଆଗକୁ ଯିବା ପାଇଁ।
ଆଗକୁ ଯିବା ପାଇଁ। ବ୍ରେକ୍ ଆମକୁ ଆଗକୁ ନିଏ ନା ସେଇଠି ସ୍ଥିର କରିଦିଏ?
ବ୍ରେକ୍ ମାରିଲେ ସେଇଠି ସ୍ଥିର ରଖିଦିଏ।
ସ୍ଥିର ରଖିଦିଏ। ହେଲେ ଆମର ଯେଉଁ ଉଦ୍ଦେଶ୍ୟ, ସେ ଉଦ୍ଦେଶ୍ୟକୁ ଅବରୋଧ କରୁଛି କିଏ? ବ୍ରେକ୍।
ବ୍ରେକ୍।
ଏବଂ ସେଥିପାଇଁ ଏ ବ୍ରେକ୍ ଅବରୋଧ କରୁଥିବା ବ୍ୟକ୍ତି ମଧ୍ୟ ଆମ ପାଇଁ ଜୀବନରେ ସହାୟକ ଅଟନ୍ତି।
ସହାୟକ।
ଆମ ପାଇଁ ସହାୟକ ଅଟନ୍ତି।
ଆଚ୍ଛା।
ତେଣୁ ଶତ୍ରୁକୁ ମଧ୍ୟ କୃତଜ୍ଞତା ଜ୍ଞାପନ କରିବାର ଇଏ ହେଉଛି ଭକ୍ତର ଶକ୍ତି।
ମାନେ ଭକ୍ତିରେ ଯିଏ ଆମକୁ ବ୍ରେକ୍ ମାରୁଛି ତାକୁ ବି ଇଏ କରିବା।
ଜଣେ ସାଧୁ ଜଣେ ପୋଖରୀରେ ଗାଧେଇକିରି ଆସିଲେ। ତାଙ୍କର ଜଣେ ଶତ୍ରୁ ଥିଲେ। ସେ କ'ଣ କଲେ, ସେ ଗାଧେଇକିରି ଆସିଲେ, ଇଏ କ'ଣ କରିବେ, ତାଙ୍କ ଉପରେ ପାନ ଛେପ ପକାଇଦେବେ। ସେ କ'ଣ କରିବେ, ଆଉଥରେ ଯାଇ ଗାଧେଇବେ। ଏମିତି ସିଏ ମାନେ ଯେତେ ଥର ପାନ ଛେପ ପକେଇଲା, ସେ ସେତେ ଥର ଗାଧେଇଲେ। ତ ଶେଷରେ ଇଏ ବିରକ୍ତ ହେଇଗଲା, ବୋଲିଲା, ତୋତେ ଟିକେ ଲାଜ ସରମ ଲାଗୁନି? ତୋତେ ଏତେ ଥର ମୁଁ ପାନ ଛେପ ପକେଇଲେ ତେବେ ଯାଇ ଗାଧଉଛ। ସିଏ ଦଣ୍ଡବତ ପ୍ରଣାମ କରି କହିଲେ, ଆପଣ ଆଜି ମୋର ଗୋଟେ ବହୁତ ବଡ଼ ସଂକଳ୍ପକୁ ପୂର୍ଣ୍ଣ କରିଦେଲେ। କ'ଣ ସଂକଳ୍ପ? ନା, ମୁଁ ଥରେ ଚିନ୍ତା କରିଥିଲି ଯେ ଭଗବାନ ମୋର ଯେତେବେଳେ 108 କୁମ୍ଭ ପାଣି ଗାଧଉଛନ୍ତି, ଗୋଟେ ଥର ମୁଁ 108 ଥର ଗାଧେଇବି, ଏବଂ ସେଇଟା ମୁଁ ଭୟ କରୁଥିଲି, କେବେ କରିପାରୁନଥିଲି। ଯାହା ହଉ, ଆଜି ମୁଁ 108 ଥର ଭଗବାନଙ୍କର ନାମ ନେଇକରି ସ୍ନାନ କରିଗଲି, ସେଇଟା ତୋର ଆଶୀର୍ବାଦରୁ ହେଇପାରିଲା। ତ ଇଏ ହେଉଛନ୍ତି ଭକ୍ତର ହୃଦୟ। ଶତ୍ରୁର ଶତ୍ରୁତାକୁ ମଧ୍ୟ ମିତ୍ରତାରେ ପରିଣତ କରନ୍ତି, ଧନ୍ୟବାଦରେ ପରିଣତ କରନ୍ତି। ତ ବାସ୍ତବରେ ଅନ୍ୟକୁ କୃତଜ୍ଞତା ଜ୍ଞାପନ କରିବା, ଇଏ ଆମର ହୃଦୟକୁ ଏହି ପ୍ରକାର କୋମଳ କରିଦିଏ ଯେ ତାକୁ ପୁରା ପଦ୍ମ ଫୁଲ କରିଦିଏ ଏବଂ ସେଥିରେ ସ୍ୱୟଂ ଭଗବାନ ଆସୀନ ହୋଇଯାଇଥାନ୍ତି। ଆଜିର ବିଷୟରେ ଆମେ ଆଉ କ'ଣ ଶିଖିଲେ ନା ଜ୍ଞାନ।
ପ୍ରଭୁ, ଏତେ ଥର ଗାଧେଇଲେ ତାର ରାଗ ହେଇଯିବ ଯେ ବାଡେଇ ପକେଇବ ତାକୁ।
ଜ୍ଞାନ ସଦାବେଳେ ଅନ୍ୟକୁ ଉପହାର ଦେବା ଯୋଗ୍ୟ ଅଟେ। ଯାହା ଆମେ ପ୍ରାପ୍ତ କଲେ ଭଗବାନଙ୍କ ବିଷୟରେ, ତାହା ଅନ୍ୟକୁ ମଧ୍ୟ ପ୍ରାପ୍ତ କରିବା, ଅନ୍ୟକୁ ମଧ୍ୟ ପ୍ରାପ୍ତ କରିବା। ଏବଂ ଆଜିର ବିଷୟରେ ଏହାକୁ ଆମେ ଯେ ମନେ ରଖିବା ଉଚିତ ଯେ ସମୟର ଆଦର କରିବା, ସମୟର ଆଦର କରିବା। ସବୁକିଛି ପାଇଯିବା, ସମୟ ପାଇବାନି। ଯେଉଁ ମୁହୂର୍ତ୍ତଟା ପଳେଇଗଲା, ପଳେଇଗଲା ଆମ ଜୀବନରୁ। ତେଣୁ ସମୟକୁ ଆଦର କରିବା, ସମୟ ଅନୁସାରେ କାମ କରିବା, ସମୟକୁ ଜଗି ରଖି କାମ କରିବା, ଇଏ ବାସ୍ତବିକ ଜଣେ ଭକ୍ତର କର୍ତ୍ତବ୍ୟ ଅଟେ। ପ୍ରାର୍ଥନାର କଳାକୁ ଜାଣିବା, ଖାଲି ପ୍ରାର୍ଥନା ନୁହେଁ, ପ୍ରାର୍ଥନାର କଳାକୁ ଜାଣିବା, ଗୁଣଗାନ କରିବା, ତାପରେ ଗୁଣଗାନ, ପ୍ରାର୍ଥନା, କ୍ଷମାଯାଚନା, ନିବେଦନ। ତ ଇଏ କଳାକୁ ଆମେ ଜାଣିବା। ଏବଂ ସଦାବେଳେ ଆମେ ଚିନ୍ତା କରୁଛେ ଯେ ଭଗବାନ ମୋ ସାଥିରେ ନାହାନ୍ତି, ଭଗବାନ ମୋତେ ୟା କଲେନି, ଭଗବାନ ମୋତେ ସେୟା କଲେନି। କିନ୍ତୁ ଥରେ ଚିନ୍ତା କରିନି ଯେ ଭଗବାନ ତାଙ୍କର ପ୍ରେମର ହାତକୁ ମୋ ଆଡ଼େ ବଢ଼େଇଛନ୍ତି, ମୁଁ କେବେ ତାଙ୍କର ହାତକୁ ଧରିବାକୁ ଚେଷ୍ଟା କରିନି। ଥରେ ଭଗବାନଙ୍କର ସାଥୀ ଦେଇ ଦେଖିବା, ଥରେ ଭଗବାନ ଯାହା କହିଛନ୍ତି ତାକୁ ଆମ ଜୀବନରେ ଆଣିକିରି ଦେଖେଇବା, ଥରେ ଏହାକୁ ଚିନ୍ତା କରିବା। ଏ ପ୍ରକାର ଭାବରେ ଏ ଅଧ୍ୟାୟର ବିଷୟବସ୍ତୁ ଏଠି ଶେଷ କରିବା। ଯଦି ଆପଣମାନଙ୍କ ଭିତରେ କିଛି